ଏସ୍ଓପିଟାକୁ ମୁଁ ପୁରା ସିଧା ସଳଖ ଭାବରେ, ଏଇ ଏସ୍ଓପିଟା ଅଛି, ୟାକୁ ଆମେ ସମସ୍ତେ ୟାକୁ ପୁରା ବିରୋଧ କରୁଛୁ। ଏଇଟା ତାଙ୍କରି ସଂସ୍ଥା ପାଇଁ, ୟାକୁ ଆମେ ବିରୋଧ କରୁଛୁ। ଆମେ ସମସ୍ତେ ୟାକୁ ପୁରା ବିରୋଧ କରୁଛୁ। ଏଇଟା ତାଙ୍କରି ସଂସ୍ଥା ପାଇଁ, ୟାକୁ ଆମେ ବିରୋଧ କରୁଛୁ। ତ ମୁଁ କହିବି କି ବାରବାଟୀ ଫୁଡ କୋର୍ଟ ଆବଣ୍ଟନ ଯେଉଁ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦେବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦେବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯେଉଁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯେଉଁ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି, ଯେଉଁମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଅର୍ବାନ୍ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ୍ କୋର୍ଟ ପାଇବା, ତାଙ୍କର ସ୍ୱପ୍ନରେ ଏଇ ଯେଉଁ ଦୁଇଟା ଡକ୍ୟୁମେଣ୍ଟ ରିଲିଜ୍ କରାଯାଇଛି, ଗୋଟେ ହେଲା 26 ପେଜ୍ର ବ୍ରୋଚର କମ୍ ଆପ୍ଲିକେସନ୍ ଫର୍ମ ଆଉ ଯେଉଁ ଏସ୍ଓପି, ଏଥିରେ ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ୍ କରାଯାଇଛି, ଏଇଟା ଖାସ୍ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ। କେବଳ ତାଙ୍କର ଯେଉଁ ଘନିଷ୍ଠ ଲୋକମାନେ, ତାଙ୍କୁ ସୁଯୋଗ ମିଳିପାରିବ। ତ ମୋର ପ୍ରଶ୍ନ ରହିଲା ସିଧାସଳଖ, ଏଇ ଯେଉଁ ନିୟମ ଗୁଡ଼ାକ କରାହେଇଛି, ସେଇଟା କେବଳ ତାଙ୍କର ନିଜର କିଛି ସଂସ୍ଥା ପାଇଁ କରାହେଇଛି। ୟାକୁ ଆମେ ସମସ୍ତେ ରିଜେକ୍ଟ କରୁଛୁ। ସ୍ୱଚ୍ଛତା ଆଣନ୍ତୁ ଆଉ ଚୋରି ଲୁଟ୍ କରିବା ପାଇଁ ଜମା ପ୍ରୟାସ କରନ୍ତୁ ନାହିଁ। ଯେମିତି କହିଲି, କଟକବାସୀ ଶାନ୍ତ ହେଇପାରନ୍ତି କିନ୍ତୁ ଅନ୍ଧ ନାହାନ୍ତି। କଟକବାସୀ ଏଇଭଳି ଲୁଟ୍, ଏଇଭଳି ପେଟରେ ଲାତ ମାରିବାଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ। ମେୟରକୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ତାଙ୍କୁ ତାଗିଦ କରୁଛି, ତାଙ୍କୁ କହୁଛି କି ଆପଣ ଆସିକି ଏଇଟା କାହା ପାଇଁ କରିଛନ୍ତି ସ୍ପଷ୍ଟରେ କୁହନ୍ତୁ। ଆଉ କମିଶନରକୁ ମଧ୍ୟ ଷ୍ଟ୍ରିକ୍ଟ କଡ଼ା ଇନଷ୍ଟ୍ରକ୍ସନ୍ ଦେଉଛି କି ବିଲକୁଲ ବି ଏଇଭଳି ଦୁର୍ନୀତିରେ ଯଦି ଆପଣ ସାମିଲ ହେଇକି ଏଇଭଳି ଯଦି ଚିନ୍ତା କରୁଛନ୍ତି, ତାହେଲେ କଟକବାସୀ ଗ୍ରହଣ କରିବେ ନାହିଁ। କଟକରେ ଆପଣ ସର୍ଭାଇଭ୍ କରିବା କଷ୍ଟ ହେଇଯିବ। ଆପଣ ବିଲକୁଲ ସେଥିରେ ପଶନ୍ତୁ ନାହିଁ। ଏଇଟା ପୁଣି ଯାହା ଯାହା ଆମେ ଡିମାଣ୍ଡ କଲୁ, ଏସବୁ ଡିମାଣ୍ଡକୁ ପୁରା କରିକି ଆଉ ଥରେ ବ୍ରୋଚର ରିଲିଜ୍ କରିକି ଟାଇମ୍ ଏକ୍ସଟେନସନ୍ ଦେଇକି ସମସ୍ତେ ଯେମିତି ସାମିଲ ହେଇପାରିବେ, ସେଇ ନିୟମ ଗୁଡ଼ାକ କରନ୍ତୁ।
ଆଜ୍ଞା। କଣ ପାଇଁ ଦେଖା ନଥିଲା? ଓହୋ।